ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSSC live stock inspector, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ବାହାରିଥିବା ସିଲାବସ୍ ବିଷୟରେ। ଏହାର ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି OSSSCର ଲାଇଭ୍ ଷ୍ଟକ୍ LI, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପୋଷ୍ଟ ବାହାରିଥିଲା। ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ଜାଣିଥିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଟୋଟାଲ୍ କେମିତି କ'ଣ ସିଲାବସ୍ ବିଷୟରେ, କ'ଣ ପ୍ରିପାରେସନ୍ ହେବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। Syllabus total subject wise syllabus ଅଲଗା ଅଲଗା ଅଛି। ତ ସେଇ ବିଷୟରେ ଯଦି ଡିସ୍କସନ୍ କରିବା, ପ୍ରଥମେ ଜାଣି ନିଅନ୍ତୁ ପୋଷ୍ଟ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଏକ୍ଜାମ୍ ଡିଟେଲ୍ସ ଦେଖନ୍ତୁ। ଇଏ ହେଉଛି ସିଲାବସ୍। ସିଲାବସ୍ରେ ଆପଣଙ୍କର ଇଂଲିଶ ଆସିବ, ଓଡ଼ିଆ, arithmetic, general knowledge, computer knowledge, general science ଆସିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ରିଟିନ୍ ଟେଷ୍ଟ ହେବ, physical standard test, measurement test, physical efficiency test, document verification, ଏଇସବୁ ଷ୍ଟେଜ୍ ଦ୍ୱାରା ସିଲେକ୍ସନ୍ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ ଅକ୍ଟୋବର 16 26ରୁ ଷ୍ଟାର୍ଟ ହେଲାଣି ଏବଂ ନଭେମ୍ବର 20 ପର୍ଯ୍ୟନ୍ତ ଅଛି। ରି ରେଜିଷ୍ଟ୍ରେସନ୍, ଅଲରେଡ଼ି ଯେଉଁମାନେ ଥରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କ ପାଇଁ ଅକ୍ଟୋବର 26ରୁ ଷ୍ଟାର୍ଟ ଏବଂ 25 ନଭେମ୍ବର ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ହେଉଛି 26 ଅକ୍ଟୋବରରୁ 25 ନଭେମ୍ବର ପର୍ଯ୍ୟନ୍ତ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଏବେ ବି ଟାଇମ୍ ଅଛି, ଆପଣ ଆପ୍ଲାଏ କରନ୍ତୁ। ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି ଏଇ ଅଫିସିଆଲ୍ ନୋଟିଫିକେସନ୍ ଉପରେ, କେମିତି କ'ଣ ଆପଣ ଆପ୍ଲାଏ କରିବେ। ଯଦି ଦେଖିନାହାନ୍ତି, ଆପଣ ଆଇ ବଟନ୍ରେ ଯାଇ ୟାକୁ ଦେଖିନିଅନ୍ତୁ। ତ ଦେଖନ୍ତୁ, ରିଟିନ୍ ଟେଷ୍ଟ ଯଦି ଦେଖିବା, ଏର ରିଟିନ୍ ଟେଷ୍ଟ ଫେବୃଆରୀ 2024ରେ ହେବ ବୋଲି ଆଶା କରାଯାଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, LI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯଦି ଦେଖିବା, ସେ +2 ଭୋକେସନାଲ୍ କୋର୍ସ କରିଥିବା ଦରକାର କିମ୍ବା +2 ସାଇନ୍ସ କରିଥିବା ଦରକାର। ସ୍ପେସିଆଲି ଗୋମିତ୍ର କ୍ୟାଣ୍ଡିଡେଟ୍ ସେ ହେଇଥିବା ଦରକାର। ଫରେଷ୍ଟର ବିଷୟରେ ଯଦି କଥା ହେବା, +2 science with computer skill ଥିବା ଦରକାର। ଫରେଷ୍ଟ ଗାର୍ଡ଼ ବିଷୟରେ ଯଦି କଥା ହେବା, ସେ ସିମ୍ପଲ୍ ହାଇସ୍କୁଲ ସାର୍ଟିଫିକେଟ୍ ବା 10th standard pass କରିଥିବା ଦରକାର। ଫିଜିକାଲ୍ ଟେଷ୍ଟ ଯଦି ଦେଖିବା, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ ପାଇଁ physical standard measurement, height, chest ଏଇସବୁ ଇମ୍ପୋର୍ଟାଣ୍ଟ ଦରକାର। ତେବେ ସେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଯଦି ଆପଣ ରିଟିନ୍ ଭଲ କରୁଛନ୍ତି, ଦେନ୍ ଆପଣ physical standard test, physical measurement test, ଏଇଠି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ମପା ହେବ। ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, କିଛି ଇଭେଣ୍ଟ ହେବ, ମୁଁ କହିବି କ'ଣ କ'ଣ ହେବ ଇଭେଣ୍ଟ। ଦେନ୍ ଲାଷ୍ଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣ ସଫଳତାପୂର୍ବକ ଚାରୋଟି ଷ୍ଟେପ୍ କ୍ଲିୟର କରୁଛନ୍ତି, ଆପଣ ମେରିଟ୍ ଲିଷ୍ଟରେ ଆସିବେ। ସିଲାବସ୍ ଯଦି ଦେଖିବା, ଦେଖନ୍ତୁ, ରିଟିନ୍ ଟେଷ୍ଟ ବିଷୟରେ ଯଦି ଦେଖିବା, ରିଟିନ୍ ଟେଷ୍ଟ ଆପଣଙ୍କର ସିମ୍ପଲ୍ CBT mode ହେବ, MCQ। Written test ଆପଣଙ୍କର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ, ଯାହାକି OMR ସିଟ୍ରେ ହେବ, ଅଫଲାଇନ୍ ଏକ୍ଜାମ୍ ହେବ। 150 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦିଆଯିବ। ସବଜେକ୍ଟ ଯଦି ଦେଖିବା, ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର English, Odia, arithmetics, general knowledge, computer knowledge and general science, ଏଇ ଉପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଆଉ ସବୁ 10th standard ଉପରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। କ୍ୱାଲିଫାଇଂ ଦେଖିବା ଯଦି, କାଟାଗୋରୀ ୱାଇଜ୍ କ୍ୱାଲିଫାଇଂ ମାର୍କ ଅଲଗା ଅଲଗା ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, physical handicap, ex serviceman, ସେମାନେ 30% ଯଦି ରଖୁଛନ୍ତି ରିଟିନ୍ରେ, ସେ କ୍ୱାଲିଫାଇ ହେଇପାରିବେ ଫିଜିକାଲ୍ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଯଦି 35% ରଖୁଛନ୍ତି, ଦେନ୍ ସେମାନେ ଏଲିଜିବୁଲ୍ ହେଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ଏବଂ ଯେଉଁମାନେ ଗୋମିତ୍ର କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ସେ ମିନିମମ୍ 20% ବି ରଖୁଛନ୍ତି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ଦେଖନ୍ତୁ, ରିଟିନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ପେପର୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଇଂଲିଶରେ ଆପଣଙ୍କର 25ଟି କୋଶ୍ଚିନ୍ ଆସିବ, 25 ମାର୍କ। ଆପଣଙ୍କ ଆରିଥମେଟିକ୍ରେ ଆସିବ 25ଟି କୋଶ୍ଚିନ୍, 25 ମାର୍କ। ଜେନେରାଲ୍ ନଲେଜ୍ 25ଟି କୋଶ୍ଚିନ୍, 25 ମାର୍କ। କମ୍ପ୍ୟୁଟର ନଲେଜ୍ 25 question, 25 mark. General science 25 question, 25 mark. Total 150 ନମ୍ବରର କୋଶ୍ଚିନ୍ ଆସିବ, 150 ମାର୍କ। ଆପଣଙ୍କ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ନେଗେଟିଭ୍ ମାର୍କ ଆପଣଙ୍କର 0.50ର ରହୁଛି। ତା ମାନେ ଆପଣ ଯଦି ଦୁଇଟି କଣ୍ଟିନ୍ୟୁଅସଲି ଭୁଲ କଲେ, ଆପଣଙ୍କର 1 ମାର୍କ ଡେବିଟ୍ ହେବ ବା 1 ମାର୍କ କଟିବ। ଫିଜିକାଲ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ଆପଣଙ୍କର ପ୍ରଥମେ ଫିଜିକାଲ୍ ମେଜରମେଣ୍ଟ ହେବ, ଦେନ୍ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ, ଯାହା କିଛି ଇଭେଣ୍ଟ ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କ ମେଜରମେଣ୍ଟ ହେବ, ହାଇଟ୍, ଚେଷ୍ଟ, ଆପଣଙ୍କ ଏଇସବୁ ମେଜରମେଣ୍ଟ ହେବ। ଯଦି ଦେଖିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବା LI all categories ପାଇଁ ଯଦି ଦେଖିବା, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, UR ଓ SEBC, ତାଙ୍କର ହାଇଟ୍ 5.2, ଚେଷ୍ଟ ତାଙ୍କର ସିମ୍ପଲ୍ 30 ଇଞ୍ଚ ଥିବା ଦରକାର। ଦେନ୍ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ SC, ST ଅଛନ୍ତି, ତାଙ୍କର ହାଇଟ୍ 5 ଫିଟ୍ ଏବଂ ଚେଷ୍ଟ ନର୍ମାଲ୍ 30 ଇଞ୍ଚ ଥିବା ଦରକାର। ଫିମେଲ୍ କାଟାଗୋରୀ ପାଇଁ ଓନ୍ଲି ହାଇଟ୍ 5 ଫିଟ୍ ଥିଲେ ସେ ଏଲିଜିବଲ୍ ହେଇପାରିବେ। କାଟାଗୋରୀ ୱାଇଜ୍ ଯଦି ଟୋଟାଲ୍ ଡିସ୍କସନ୍ କରିବା, ମେଲ୍ କ୍ୟାଣ୍ଡିଡେଟ୍ ଅଫ୍ UR ଆଉ SEBC, ତାଙ୍କ ପାଇଁ ହାଇଟ୍ 5.2 ଫିଟ୍ ରହିବା ଦରକାର, ଚେଷ୍ଟ ନର୍ମାଲ୍ 30 cm ରହିବାର ଅଛି। Male candidate SC, ST category simple height 5 feet ଏବଂ ନର୍ମାଲ୍ 30 ଇଞ୍ଚ ଏବଂ ନର୍ମାଲ୍ 30 ଇଞ୍ଚ ରହିବ ଏବଂ ଏକ୍ସପାଣ୍ଡ କରିବେ, 5 ଇଞ୍ଚର ଏକ୍ସପାଣ୍ଡ କରିବେ। ଫିମେଲ୍ କାଟାଗୋରୀ ଓନ୍ଲି ତାଙ୍କର ହାଇଟ୍ 5 ଫିଟ୍ ହେଲେ ସେ ଏଲିଜିବଲ୍ ହୋଇପାରିବେ LI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଦେଖିବା, ଅଲ୍ କାଟାଗୋରୀ ଯଦି ଦେଖିବା, ଯେଉଁମାନେ ମେନ୍ କାଟାଗୋରୀ ଅଛନ୍ତି, UR, SEBC, SC, ତାଙ୍କର 168 cm ଦରକାର ହାଇଟ୍। ଯେଉଁମାନେ ମେନ୍ ଅଛନ୍ତି ST, ତାଙ୍କର 158 cm ଦରକାର ହାଇଟ୍। ଯେଉଁମାନେ ଓମେନ୍ ଅଛନ୍ତି, UR, SEBC, SC, ST ଯାହା ବି, 153 ତାଙ୍କର ଥିବା ଦରକାର ହାଇଟ୍। 153ରୁ ଅପ୍ ଟୁ 5 cm ପର୍ଯ୍ୟନ୍ତ ତାଙ୍କର ରହିଲେ ମଧ୍ୟ ସେ ଏଲିଜିବଲ୍ ହୋଇପାରିବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ଯଦି ଦେଖିବା, PET, physical efficiency test ବହୁତ ଗୁଡ଼ାଏ ପ୍ରୋସେସ୍ ଅଛି। ଯେମିତି ପ୍ରଥମେ ଆଗ ଫିଜିକାଲ୍ ମେଜରମେଣ୍ଟ ହେବ। ଯଦି ଆପଣ ଫିଜିକାଲ୍ ମେଜରମେଣ୍ଟରେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଇପାରିବେ। ଆଉ ବିଭିନ୍ନ ପ୍ରକାର ଅଛି ଏଫିସିଏନ୍ସି ଟେଷ୍ଟ, ଅଲଗା ଅଲଗା କାଟାଗୋରୀ ୱାଇଜ୍, ଅଲଗା ଅଲଗା ପୋଷ୍ଟ ୱାଇଜ୍। ଦେଖନ୍ତୁ, ଯଦି ଆମେ ଦେଖିବା LI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦେଖିବା, ଅଲ୍ କାଟାଗୋରିଜ୍ ପାଇଁ ତାଙ୍କର ସାଇକ୍ଲିଂ ଅଛି, ସାଇକ୍ଲିଂ କରାଯିବ। ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ସାଇକେଲ ଆସିଥିବା ଦରକାର। ଯଦି ଦେଖିବା physically efficiency test male ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ, ଅଲ୍ କାଟାଗୋରିଜ୍ ପାଇଁ ତାଙ୍କର ୱାକିଂ ଅଛି। ତାଙ୍କର ସିମ୍ପଲ୍ ୱାକିଂ ହେବ। ତ ତାଙ୍କୁ 4 ଘଣ୍ଟା ଭିତରେ 25 କିଲୋମିଟର ତାଙ୍କୁ ଚାଲିକି ଡିଷ୍ଟାନ୍ସ କଭର୍ କରିବାର ଅଛି। ନେକ୍ସଟ ଦେଖିବା physically efficiency test female ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଦେଖିବା, ଅଲ୍ କାଟାଗୋରୀ ଯଦି ଦେଖିବା, ତାଙ୍କର ମଧ୍ୟ ୱାକିଂ ଅଛି। 16 କିଲୋମିଟର ଚାଲିବାର ଅଛି 4 ଘଣ୍ଟା ଭିତରେ। ମେଲ୍ ଯେଉଁମାନେ ଅଛନ୍ତି, ସେ 25 କିଲୋମିଟର 4 ଘଣ୍ଟା ଭିତରେ ଚାଲିବାର ଅଛି। ଯେଉଁମାନେ ଫିମେଲ୍ ଅଛନ୍ତି, ସେ 16 କିଲୋମିଟର 4 ଘଣ୍ଟା ଭିତରେ ଚାଲିବାର ଅଛି। ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେଉଁମାନେ ରିଟିନ୍ ଟେଷ୍ଟ ଭଲ କଲେ, ଦେନ୍ ସେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଦେନ୍ ତାଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଦେନ୍ ଲାଷ୍ଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ଯେଉଁମାନେ ତିନିଟା ଷ୍ଟେପ୍ ସକ୍ସେସଫୁଲି କମ୍ପ୍ଲିଟ୍ କଲେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଫାଇନାଲ୍ ଷ୍ଟେଜ୍। କ୍ୟାଣ୍ଡିଡେଟ୍ ତିନୋଟି ଷ୍ଟେଜ୍ କମ୍ପ୍ଲିଟ୍ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାଙ୍କର ଅରିଜିନାଲ୍ ଡକୁମେଣ୍ଟ ଯାହା ଅଛି, ତାକୁ ଭେରିଫାଇ କରାଯିବ। ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ତାଙ୍କୁ ମଧ୍ୟ ସବମିଟ୍ କରିବାର ଅଛି ସେହି ସମୟରେ ଏବଂ ଯାହା ଅରିଜିନାଲ୍ ଡକୁମେଣ୍ଟ ଅଛି, ତାକୁ ଭେରିଫାଇ କରାଯିବ ଅଥରିଟି ଦ୍ୱାରା ଏବଂ ତାଙ୍କୁ ସିଲେକ୍ସନ୍ କରାଯିବ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍। ଅକ୍ଟୋବର 26ରୁ ଷ୍ଟାର୍ଟ ହେଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 20 ପର୍ଯ୍ୟନ୍ତ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ମଧ୍ୟ ଅକ୍ଟୋବର 26ରୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ହେଉଛି ତାଙ୍କ ପାଇଁ ନଭେମ୍ବର 25 ପର୍ଯ୍ୟନ୍ତ। ଆପଣ ଅକ୍ଟୋବର 26ରୁ ନଭେମ୍ବର 20 ଭିତରେ ଆପଣ ଆପ୍ଲାଏ କରିପାରିବେ। ମାତ୍ର ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ଦେନ୍ ଆପଣ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 25 ନଭେମ୍ବର ପର୍ଯ୍ୟନ୍ତ ମଧ୍ୟ ଆପଣ ସବମିସନ୍ କରିପାରିବେ। ତ ଆପଣ 25 ନଭେମ୍ବର ଭିତରେ ସବମିସନ୍ କରନ୍ତୁ। ଯଦି ବି ଆପଣ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ବି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିଫିକେସନ୍ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡିଟେଲ୍ ପଢ଼ନ୍ତୁ, ନଲେଜ୍ ଗେନ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ଆପଣଙ୍କର ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡ଼ର କରାଯିବ। ଆଉ ସିଲାବସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସିଲାବସ୍ ଆପଣଙ୍କର ବିଭିନ୍ନ ପ୍ରକାର ଟପିକ୍ରେ ଅଛି। ଯେମିତି ଆପଣଙ୍କର ଲାଇଭ୍ ଷ୍ଟକ୍ ପାଇଁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ବିଭିନ୍ନ ପ୍ରକାର ସିଲାବସ୍, ଯେମିତି ଆପଣଙ୍କର ଭେରିୟସ୍ ସେକ୍ସନ୍ରୁ ହେବ, English, Odia, arithmetic, general knowledge, computer knowledge, general science, ବିଭିନ୍ନ ପ୍ରକାର ଅଛି ସିଲାବସ୍। ତ ଡିଟେଲ୍ ଯଦି ଆମେ ଏକ୍ସପ୍ଲେନ୍ କରିବା ଇଂଲିଶର ଆପଣଙ୍କୁ, ଦେଖନ୍ତୁ, ଇଂଲିଶର ଆପଣଙ୍କର କମ୍ପ୍ରିହେନ୍ସନ୍ ପଢ଼ିବାର ଅଛି, grammar, vocabulary, synonym, antonym, idiom, phrases, sentence rearrangement, error detection, fill in the blanks, ଏଇସବୁ ଆପଣଙ୍କୁ ପଢ଼ିବାର ଅଛି। ନେକ୍ସଟ ଯଦି ଦେଖିବା ଓଡ଼ିଆ, ଓଡ଼ିଆରେ ଆପଣଙ୍କର କମ୍ପ୍ରିହେନ୍ସନ୍ ପଢ଼ିବାର ଅଛି, ଗ୍ରାମାର ପଢ଼ିବାର ଅଛି, vocabulary, synonym, antonym, idiom, phrases, sentence rearrangement, error detection, fill in the blanks, ଏଇସବୁ ଆପଣଙ୍କୁ ପଢ଼ିବାର ଅଛି ଓଡ଼ିଆରେ। ଆର୍ଥମେଟିକ୍ ଯଦି କଥା ହେବା, ଆର୍ଥମେଟିକ୍ରେ ଆପଣଙ୍କୁ number system, simplification, percentage, average, ratio, proportion, profit loss, time, distance, time and work, simple interest, compound interest, mensuration, data interpretation, ଏଇସବୁ ପଢ଼ିବାର ଅଛି। ସବୁ କୋଶ୍ଚିନ୍ ଆପଣଙ୍କ 10th ଲେଭେଲରେ ଆସିବ, 10th standard ଅନୁସାରେ ଆପଣଙ୍କୁ କୋଶ୍ଚିନ୍ ଆସିବ। ଜେନେରାଲ ନଲେଜ ବିଷୟରେ ଯଦି ପଢ଼ିବା, ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆସିବ, ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, geography, polity and governance, economics, science and technology, environmental studies, award and honours, sports, literature, important dates and event, ଏଇ ଉପରେ ଆପଣଙ୍କର ଜେନେରାଲ ନଲେଜରେ କୋଶ୍ଚିନ୍ ଆସିବ। କମ୍ପ୍ୟୁଟର ନଲେଜ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ବେସିକ୍ ଅଫ୍ କମ୍ପ୍ୟୁଟର ଆସିବ, ଅପରେଟିଂ ସିଷ୍ଟମ୍ ଉପରେ ଆସିବ, MS office ଯେମିତି MS Word, Excel, PowerPoint ଉପରେ ଆସିବ, ଇଣ୍ଟରନେଟ୍ ଇମେଲ୍ ବିଷୟରେ ଆସିବ, କମ୍ପ୍ୟୁଟର ହାର୍ଡ଼ୱେର୍ ସଫ୍ଟୱେର୍ ଉପରେ ଆସିବ, କିବୋର୍ଡ଼ ସର୍ଟକଟ୍ସ ଏଇ ଉପରେ ଆସିବ। ତ ଟୋଟାଲ୍ ଆପଣଙ୍କୁ ଏଇସବୁ ପଢ଼ିବାର ଅଛି କମ୍ପ୍ୟୁଟର ନଲେଜରେ। ନେକ୍ସଟ ଦେଖିବା, ଇଏ ହେଉଛି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ଯଦି ଦେଖିବା, ଦେଖନ୍ତୁ, ଜେନେରାଲ ସାଇନ୍ସରେ ଆପଣଙ୍କର physics, chemistry, biology, scientific invention, human body, nutrition and health, disease and vaccines, ଏଇସବୁ ଆପଣଙ୍କୁ ପଢ଼ିବାର ଅଛି। ତ I Hope ମୁଁ ଆପଣଙ୍କୁ ସିମ୍ପଲ୍ କ୍ଲାରିଫିକେସନ୍ ଦେଇପାରିଥିବି, କ'ଣ କ'ଣ ସିଲାବସ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, କ'ଣ କ'ଣ ଆପଣ କେମିତି ଆପଣ ପ୍ରିପାରେସନ୍ ହେଇପାରିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି ଏଇ ଚ୍ୟାନେଲରେ, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡିଟେଲ୍ ନଲେଜ୍ ଗେନ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଡେଟ୍ ମଧ୍ୟ ଅଛି। ଏବେ ବି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଭିଡ଼ିଓ ଯଦି ଆପଣଙ୍କର ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଡ଼ଭାଇସ୍କୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ଅପଡ଼େଟ୍ ଦେଉଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।